କୌଳିକ ବୃତ୍ତି ଏବଂ ଧର୍ମ ରକ୍ଷା କରିବାର ପନ୍ଥା ଆମେ କେମିତି ଜାଣିବା ଯେ ସତ୍ୟ ଏବଂ ଧର୍ମ ଆଜି ବି ଜୀବିତ? ଆପଣ ପୂର୍ବ କଥା ଛାଡ଼ି ଦିଅନ୍ତୁ, ରାତି ପାଇଲେ ଦେଖୁଛନ୍ତି ଏପଟେ ସୂର୍ଯ୍ୟ ଉଦୟ ହେଲେ ଆଉ ଏପଟ ଦିଗରେ ଆମ ଘରର ବାରିପଟେ ସୂର୍ଯ୍ୟ ଅସ୍ତ ହେଲେ। ଇଏ ହେଉଛି ଧର୍ମ ଆଉ ଇଏ ହେଉଛି ସତ୍ୟ। କେମିତି ଗୋଟେ ଛୋଟ କଥାଟେ କହିବି। ଗୋଟେ ଗାଁରେ ଦଶହର ବ୍ରାହ୍ମଣ ପରିବାର ଥିଲେ। ବହୁତ ଗରିବ ବ୍ରାହ୍ମଣ ସେମାନେ ଥିଲେ। ପ୍ରତ୍ୟେକ ଦିନ ଯଜମାନମାନଙ୍କର ସେବାରେ ନିୟୋଜିତ ହୁଅନ୍ତି। ଯଜମାନମାନେ ଯାହା କିଛି ଦିଅନ୍ତି, ସେଇଥିରେ ତାଙ୍କର ଦଶ ପାଣି କୁଟୁମ୍ବ ପରିପାଳିତ ହୁଅନ୍ତି। ଦିନକର କଥା, ଗୋଟେ ନୂଆ ବୋହୂ ଗାଁକୁ ଆସିଲା। ବୋହୂ ହୋଇକି ଜଣେ ବ୍ରାହ୍ମଣଙ୍କର ପୁଅ ବିବାହ ହେଇଛି। ଗାଁରେ ଆସ୍ତେ ଆସ୍ତେ ଯେଉଁମାନେ ଜାଣିବା ଲୋକ ଥିଲେ, ସେମାନେ ବୁଢ଼ା ହେଇଗଲେ। ନୂଆ ପିଢ଼ି ବାହାରିଲେ, ସେମାନେ ଯୁବକ, ଗାଁ ସମ୍ଭାଳିବାର ଦାୟିତ୍ୱ ତାଙ୍କ ଉପରେ ରହିଲା। ଏବଂ ବୁଢ଼ାମାନଙ୍କ ଭିତରେ ବିଚାର ପଡ଼ିଲା, ସିଏ ଯେଉଁ କୌଳିକ ପନ୍ଥାରେ ଥିଲେ ଯେ ଇଏ ପନ୍ଥା ଆସ୍ତେ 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 ବର୍ତ୍ତମାନ ଦୁର୍ବଳ ହେଇ ଚାଲିଛି, କିଛି ଦିନ ପରେ ବୋଧେ ଲୋପ ପାଇଯିବ। ତାଙ୍କର ମନରେ ବଡ଼ ଭୟ ଜାଗ୍ରତ ହେଲା। ଏମିତି କିଛି ଦିନ ଅନ୍ତରରେ ଗୋଟେ ନୂଆ ବୋହୂ ପିଲାଟେ ବିବାହ ହେଇକି ଘରକୁ ଆସିଲା। ବ୍ରାହ୍ମଣ ଘରର ପରମ୍ପରା, ପୁରାତନ ପରମ୍ପରା ଥିଲା, ବ୍ରାହ୍ମଣଙ୍କ ଘରେ ଲାଟ୍ରିନ୍ ବାଥରୁମ୍ ଆମର ହେଇପାରିବ ନାହିଁ ଘରଠୁ ବାହାରେ। ତେଣୁ ବୋହୂ ପିଲାମାନେ ସାଧାରଣତଃ ସେତେବେଳେ ସେମାନେ ଦିନବେଳେ ଯାଆନ୍ତିନି, ଶୌଚ ହେବା ପାଇଁ ବାହାରକୁ ଯାଆନ୍ତିନି। ସନ୍ଧ୍ୟା ପରେ ଶାଶୁ ହଉ, ନଣନ୍ଦ ହଉ, କାହା ସାଙ୍ଗରେ ଓଢ଼ଣୀ ପକେଇ ସେମାନେ ଯିବେ ବାହାରକୁ ଶୌଚ ହେବା କାର୍ଯ୍ୟ ପାଇଁ। ତେଣୁ ଯଦି ଝାଡ଼ା ଫାଡ଼ା ଲାଗିଲା, ଯଦି ଦୁଇ ଲାଗିଲା, ସେମାନେ ବଡ଼ କଷ୍ଟ ପାଆନ୍ତି ଦିନବେଳେ। ତେଣୁ ଅପେକ୍ଷା କରନ୍ତି କେତେବେଳେ ସନ୍ଧ୍ୟା ହେବ, ଆମେ ବାହାରକୁ ଯିବୁ। ଦିନକର କଥା, ସେ ଘରେ ଧର୍ମ ପ୍ରବଳ ଥାଏ। ସେ ବୋହୂ କ'ଣ କଲା, ତାକୁ ପେଟ ଖରାପ ଲାଗିଛି ଅସମୟ ଯୋଗୁଁ, ଚୁଲିରେ କେଉଁଠି ତ ସବୁ କ'ଣ ଝାଡ଼ା ଫେରିଲେ ଅସୁବିଧା ହେବ ବୋଲି ସେ ଗୋଟେ ବିଚାର କରିକି ଚୁଲିରେ ଝାଡ଼ା ଫେରିଦେଲା। ତେଣୁ ଝାଡ଼ା ଫେରିଦେଲା ପରେ ସେ ଶାଶୁ କ'ଣ କଲା, ତାକୁ ସେଦିନ ଆଉ କିଛି ଜଣା ପଡ଼ିଲାନି। ସେଦିନ କାମ ତୁଟିଲା। ସକାଳ ପାଇଲେ ଶାଶୁର କାମ ହେଉଛି ଚୁଲି ସଫା କଲେ ଗୋବର ପାଣି ଛିଞ୍ଚା ହେବ, ଚୁଲି ଲାଗିବ। ତେଣୁ ସିଏ ଯେତେବେଳେ ଚୁଲି ଲଗେଇବାକୁ ଗଲା, ଚୁଲି ସଫା କରିବାକୁ, ଗୋଟେ ସୁନା ମୁଣ୍ଡାଟେ ସେ ଭିତରୁ ବାହାରିଲା। ତେଣୁ ସୁନା ମୁଣ୍ଡାଟାକୁ ନେଇକି ସିଏ ତା ସ୍ୱାମୀକି ପଚାରିଲା ଯେ ଆଏ, ଇଏ ସୁନା ମୁଣ୍ଡାଟା କ'ଣ ଚୁଲିରୁ ବାହାରିଲା? କଥାଟା ଘର ଭିତରେ ସ୍ପ୍ରେଡ଼ ହେଲା। ସେ ବୋହୂ କହିଲା, ବୋହୂ, ମୋତେ କ୍ଷମା କରିବ, ମୋର ଭୁଲ ହେଇଯାଇଛି। ମୋତେ ଏମିତି ଅସୁବିଧା ହେଲା ଦିନବେଳେ, ମୁଁ ସେଥିରେ ଦୁଇ କରିଦେଇଛି। ସିଏ ତା ଶାଶୁ କହିଲା, ତୁ ବୋହୂ, ତୁ ଆଉ ଆମର ବାହାରକୁ ଯାଆନି, ସବୁଦିନ ସେ ଚୁଲିରେ ହିଁ ଝାଡ଼ା ଫେରିବୁ। ତେଣୁ ବୋହୂ ସବୁଦିନ ଚୁଲିରେ ଝାଡ଼ା ଫେରେ, ସକାଳୁ ସେ ମୁଣ୍ଡାଟେ ସୁନା ପାଏ। ଏଇଟା କାଳକ୍ରମେ ତା ପାଖକୁ, ତା ପାଖକୁ, ତା ପାଖକୁ ଏମିତି ବ୍ୟାପିଲା। ସବୁ ଘର ଲୋକ ଜାଣିଲେ। ସବୁ ଘର ଲୋକ ତାଙ୍କର ଯେତକ ବୋହୂ ଆସିଲେ, ସମସ୍ତଙ୍କର ଏଇ କାର୍ଯ୍ୟରେ ତାଙ୍କୁ ଲଗେଇଲେ ଏବଂ ସମସ୍ତଙ୍କ ଘରୁ ବାହାରିଲା କ'ଣ? ଚୁଲିରୁ ସୁନା ମୁଣ୍ଡା ବାହାରିଲା। ଗୋଟିଏ ଦୁଃଖୀ ବ୍ରାହ୍ମଣ, ସେ 10 ଘରଠୁ ଟିକେ ଛାଡ଼ିକି ଆଉ 8 ହାତ ବାଟରେ ସେ ଥାଏ। ସେ ଦୁଃଖୀ ବ୍ରାହ୍ମଣ, ତାର ପୁଅ ନାହିଁ କି ଝିଅ ନାହିଁ କି କେହି ନାହିଁ, ସେ କେବଳ ସ୍ୱାମୀ ସ୍ତ୍ରୀ ହଳଟେ ବୃଦ୍ଧ। ସେ ଶାଶୁ, ସେ ବ୍ରାହ୍ମଣିଆଣୀ, ସେ ବୁଢ଼ୀ କହିଲେ, କହିଲା, ଏ ଶୁଣୁଛ, ଏମିତି ଏମିତି ତାଙ୍କର ବର୍ତ୍ତମାନ 10 ଘର ଆକର ବାହାରୁଛି ସୁନା, ତାଙ୍କ ବୋହୂମାନେ ଝାଡ଼ା ଫେରିଲେ, କ'ଣ କରିବା? ନା ଆରେ, ଅଧର୍ମର ଇଏ ହେଉଛି ଗୋଟେ ପ୍ରକାର ନଜର, ଇଏ ହେଉଛି ଗୋଟେ ଉଦାହରଣ। ଧର୍ମ ରକ୍ଷା ତୁ ପରା କରିଛୁ। ତୁ ଯେଉଁଦିନ ଝାଡ଼ା ଫେରିଦେବୁ ଚୁଲିରେ, ସେଦିନ ଏ ଗାଁଟା ଡୁବିଯିବ, ଧର୍ମ ନଷ୍ଟ ହେଇଯିବ।
ଗୋଟେ
କ'ଣ ନା ଧର୍ମ ରକ୍ଷତେ ରକ୍ଷତା। ବୁଢ଼ା କହୁଛି, ଯଦି ଧର୍ମ ଆମେ ରକ୍ଷା କରିବାର, ଧର୍ମ ଆମକୁ ନିଶ୍ଚିତ ରକ୍ଷା କରିବ। ଧର୍ମ ରକ୍ଷତେ ରକ୍ଷତା, ତେଣୁ ତୁ କେବେ ବି ସେ ଭୁଲ କରିବୁନୁ। ଏମିତି କିଛି ଦିନ ପରେ ଲୋଭ ପ୍ରବଳ ହେଇଯାଇଛି ବୁଢ଼ୀର। ବୁଢ଼ୀ ଦିନଟେ ସବୁ କଥା ବିଚାର କରିକି ଝାଡ଼ା ଫେରିଦେଲା ଚୁଲିରେ, ସମ୍ଭାଳି ପାରିଲାନି। ତା ପରଦିନ ସକାଳୁ ନିଜେ ବୁଢ଼ୀ ଯାଇକି ସଫା କଲା, ବାହାରିଲା ସୁନା ମୁଣ୍ଡାଟେ। କହିଲା, ଦେଖ, ତମେ ପରା କହୁଥିଲ ସୃଷ୍ଟି ପ୍ରଳୟ ହେଇଯିବ ବୋଲି, ଧର୍ମ ନଷ୍ଟ ହେଇଯିବ ବୋଲି, ଦେଖ ହେଇଛି ସୁନା ମୁଣ୍ଡା। ନା ତୁ ଏଇ କାମ କଲୁ? ନା ନା, ଆଜି ଏ ଗାଁ ନଷ୍ଟ ହେଇଯିବ। ମଧ୍ୟାହ୍ନ ସମୟରେ କଳାହାଣ୍ଡି ମେଘ ଆସିଲା, ଅଟୋମେଟିକ୍ ନଦୀ ବଢ଼ିଲା, ଗାଁ ଛିନଛତ୍ର, ସମସ୍ତେ ଯିଏ ଯୁଆଡ଼େ ମରିଗଲେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିଛନ୍ତି ଗୋଟେ ଗଛ ଉପରେ। ପାଣି ଛାଡ଼ିଲା 3 ଦିନ ପରେ ସର୍ବସ୍ୱ, ଗୋଟେ ସର୍ବସ୍ୱ ଆସିକି ତାଙ୍କ ଘର ଭିତରେ ଲାଗିଛି। ନା ଦେଖିଲୁ, ତୋ ଯୋଗୁଁ ଆଜି ଗାଁଟା ମୋର ନଷ୍ଟ ହେଲା, ତୁ ଧର୍ମ ରକ୍ଷା କରିଥିଲୁ। ତେଣୁ ଅନନ୍ତ ପୁଣ୍ୟମ ଯଦିମେକ ରୂପେ ଯଦସ୍ୟ ବାସା ପରିପୂର୍ଣ୍ଣ ରୂପମ। ପରିପୂର୍ଣ୍ଣ ଭାବରେ ଭଗବାନଙ୍କୁ ଚିନ୍ତା କରିବା, ଧର୍ମ ରକ୍ଷା କରିବା, ଆମର ବିଶ୍ୱାସ ରହିଛି ଉତ୍କଳୀୟମାନଙ୍କର, ଆମର ପରମ୍ପରା ଇଏ। ଆମେ ଗୁରୁସ୍ପଦ ବାକ୍ୟରୁ ଶୁଣିଛୁ, ପାଠରୁ ଶିଖିଛୁ। ତେଣୁ ସଦାବେଳେ ଧର୍ମ ରକ୍ଷା କରିବା ଏକାନ୍ତ କାମ୍ୟ।
ଜୟ ଶ୍ରୀରାମ।
ଆଜ୍ଞା ନମସ୍କାର।